ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଇଏ କାଲି ରବିବାର ସନ୍ଧ୍ୟାବେଳେ ଇଚ୍ଛା ହେଲା ଚାଉମିନ ଖାଇବା ପାଇଁ, ତ ଚାଉମିନ ଆସିଥିଲା। ଇଏ ସାଧା ଚାଉମିନ। ଆପଣ ଦେଖି ଭାବୁଥିବେ କାହିଁକି ଲାଲ ଦେଖାଯାଉନି, ଆମେ ମନା କରିଥିଲେ କଲର୍ ପକାଇବା ପାଇଁ। ଗୋଟେ କଥା କହିବା ପାଇଁ ଚାହୁଁଛି, ଏପଟେ କ'ଣ ଦିଅନ୍ତି ଦେଖନ୍ତୁ। କଞ୍ଚା ପିଆଜ ଦେଇନାହାନ୍ତି, ମୁଁ କାଟିକି ପକେଇଛି। ଆଉ ଏପଟେ ଦେଇଛନ୍ତି କଞ୍ଚା କୋବି, ବନ୍ଧାକୋବି ଅଳ୍ପ ଟିକେ, ଆଉ ଚଟଣି ଟିକେ, ରାଗ ଚଟଣି ପୁରା। ଏତିକ ଜିନିଷ ଦିଅନ୍ତି।
ନେ ଛୁଆ।
ଇଏ ହାଫ୍ ପ୍ଲେଟ୍ ଥିଲା, ହାଫ୍ ପ୍ଲେଟ୍ ଏବେ ହେଇଯାଇଛି 50 ଟଙ୍କା ଥିଲା, ଏବେ 60 ଟଙ୍କା ହେଇଯାଇଛି। ମୁଁ ଖାଇବି କ'ଣ, ଗୁଗୁ ପୁରା ରେଡ଼ି ହେଇଗଲାଣି ଜଲ୍ଦି ଖାଇବ ବୋଲି। ସେ ପୁରା ଚିହ୍ନି ଗଲାଣି, ଚାଉମିନ ଅଣ୍ଡା ସବୁ ଚିହ୍ନି ଗଲାଣି। ଆଉ ଲେଟ୍ କରିବାନି, ଗରମ ଗରମ ଅଛି, ଜଲ୍ଦି ଖାଇଦେବା। ସାର୍ ଆମର ମୋବାଇଲ ଦେଖୁଛନ୍ତି, ସାର୍ ଆମର ମୋବାଇଲ ଦେଖୁଛନ୍ତି। ଆମେ ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା, ତାଙ୍କୁ ବି ଟିକେ ଦେବା, ଜଲ୍ଦି ଜଲ୍ଦି ଖାଇଦେବା। ଚାଲନ୍ତୁ, ଆପଣମାନଙ୍କୁ କାହାକୁ ଚାଉମିନ ପସନ୍ଦ ନିହାତି କହିବେ। ଚାଉମିନ ତ ପ୍ରାୟ ସମସ୍ତଙ୍କୁ ପସନ୍ଦ, କାହାକୁ ପସନ୍ଦ ନଥିବ ବୋଲି ସେମିତି କିଛି ମୋତେ ଲାଗୁଛି ହେଇନଥିବ, ସମସ୍ତଙ୍କୁ ପସନ୍ଦ, ଖାସ କରିକି ଛୁଆମାନଙ୍କୁ। ମୋତେ ତ ବହୁତ ପସନ୍ଦ ଚାଇନିଜ୍ ଆଇଟମ୍ ଯେତିକି। ଗୁଗୁ ପୁରା ରେଡ଼ି, ମାନେ ମାର୍କେଟରୁ ଆସିଲା, କିଛି ଖୋଲା ହେଇନି, ତାର ବୁଟ୍ କିଛି ଖୋଲା ହେଇନି, ରେଡ଼ି।